ପିସ୍ଟା କୁହ, ପିସ୍ଟା। ମିଡ଼ିୟମ୍ ପିସ୍ ଦିଅ। ପିସ୍ଟା କୁହ, ପିସ୍ଟା। ମିଡ଼ିୟମ୍ ପିସ୍ ଦିଅ।
ଚିକେନ।
ଆଜି ଆମେ ବିରିୟାନୀ ବନାଉଛୁ। ଆଉ ବିରିୟାନୀ ପାଇଁ ଆମର ପିଆଜ ଆସିଗଲା, ଲଙ୍କା ଆସିଗଲା, ଅଦା ରସୁଣ ପେଷ୍ଟ ଦେବା କଥା କିନ୍ତୁ ଦଉନୁ, ତ ତା ବଦଳରେ ଆମେ ପ୍ୟାକେଟଟା ଦେଇ ଦେଉଛୁ। ଏଇଟା ପାଉଚଟା ଯେଉଁଟା ପଡ଼ିବ। ଆଉ ଆମ ରୋଷେଇ ଏଇଟା ଲାଗିଛି, ଯେଉଁ ତେଲରେ ପିଆଜ ପକାଇ ସାରିଲାଣି, କାହିଁକିନା ଆମେ ଦେଶୀ ଷ୍ଟାଇଲରେ କରୁଛୁ, ତ ନିଆଁ ଦ୍ୱାରା କରୁଛୁ ଆମେ। ଆମର ଏଇଟା ବିରିୟାନୀ ରାଇସ୍, ସରି, ଚାଉଳ ଆସିଲାଣି, ବିରିୟାନୀ ଚାଉଳ। ଛଅଟା ଅଣ୍ଡା ପଡ଼ିବ। ଆଉ ଟିକେ ଅଲଗା ଅଲଗା ପ୍ରକାର, ଅଲଗା ଲେଭେଲର ବନିବ ଆଜି ବିରିୟାନୀ। ତ ଏଇଟା ଆମର ଚିକେନ୍ ଆସିଗଲା। ଏଇଟା ଦେଖନ୍ତୁ ଚିକେନ୍। ଲଙ୍କା ପକାଇ ସାରିଲାଣି, ଏଇଟା ପିଆଜ ପଡ଼ିବ। କିଏ ପକାଉଛି ଏଇଟା? ଏବେ ଏଇଟା ପିଆଜ ପଡ଼ିଲାଣି। ପିଆଜକୁ ବର୍ତ୍ତମାନ ଏବେ ଘାଣ୍ଟିବ ସେ ଯାଇଛି। ଏଇ ଆସିଲା ଆଉ ଗୋଟେ ରୋଷେଇ ଆମର, ଏବେ ତାର ଚଲେଇଲା ଘାଣ୍ଟିଲା। ବର୍ତ୍ତମାନ ସମୟରେ ଘଣ୍ଟା ଚାଲିଛି ଏଠି। ବର୍ତ୍ତମାନ ଏଇଠି ଅଦା ରସୁଣର ପେଷ୍ଟ ପଡ଼ିଗଲା। ଆଣ, ଆଣ, ଆଣ। ଏନେ ବର୍ତ୍ତମାନ ଆହୁରି ମସଲା ପଡ଼ିବ। ଓହୋ, ଏଇଟା ଗୋଟେ ପେଷ୍ଟ ପଡ଼ିବ ଏଇନେ। ବର୍ତ୍ତମାନ ଚିକେନ୍ ପଡ଼ିଲା ଏଇଟା। ବର୍ତ୍ତମାନ ଆମର ବିରିୟାନୀ ଚାଉଳ ଭାତ ହେଇଗଲାଣି, ରେଡ଼ି ହେଇଗଲାଣି ଏଇଟା। ଆଉ ଏଇ ସାଇଡ଼୍ ଆମର ଚିକେନ୍ ବି ରେଡ଼ି ହେଇଗଲାଣି। ଛୋଟ ପିସ୍ ଅଛି, କିନ୍ତୁ ବନେଇବା ଏଇଠି ବିରିୟାନୀ। ତ ଏଇ ସାଇଡ଼୍ରେ ଆମର ମାଛ ପାଇଁ ଅଣା ହେଇଛି, ଏଇଟା ଖାଇବୁ ଆମେ ବିରିୟାନୀ ସହିତ। ଏଇଠି ଆମର ଏଗ୍ ରେଡ଼ି ହେଇଗଲାଣି ସିଝା ହେଇକି। ତାପରେ ଏଇଠି ଆମର ଦମ ମରା ହେବ। ଆମେ ଏଇଠି ଭାତ ରୋଷେଇ କରୁଥିଲୁ, ସେଇଟା ଏଇଠି ସିଫ୍ଟ କରୁଛୁ। ଆଉ ଏଇଠି ମଧ୍ୟ ସିଫ୍ଟ କରିସାରିଛନ୍ତି। ତାପରେ ଆଉ ଗୋଟେ ସାଙ୍ଗମାନେ, ଆମର ପୁଣି ଏଇଠି ଫିସ୍ ରୋଷେଇ ଚାଲିଛି, ମାଛ ରୋଷେଇ ଚାଲିଛି ଏଇଠି। ଅଲରେଡ଼ି ଏଇଟା ହେଇସାରିଲାଣି, ସେକେଣ୍ଡ ସିଫ୍ଟ ଚାଲିଛି ଏଇଟା। ଏଇଠି ଆମର ଚିକେନ୍ ବି ରେଡ଼ି ହେଇସାରିଲାଣି, ଏଇଠି ଦେଖନ୍ତୁ। ଏଇଟା ଆମର ଦମ ମାରିବା ପ୍ରସ୍ତୁତ ହେଇଗଲାଣି। ଫାର୍ଷ୍ଟ ରାଉଣ୍ଡ ଏଇଟା ଚିକେନ୍ ଟିକେ ଦେଇଦେଲୁ, ୟା ପରେ ତା ଉପରେ ରାଇସ୍ ପଡ଼ିବ। ଏଇଟା ଫାର୍ଷ୍ଟ ରାଉଣ୍ଡ ଚାଉଳ ପଡ଼ି ସାରିଲାଣି ଏଇଠି। ଏଇଟା ସେକେଣ୍ଡ ଟାଇମ୍ ଗଲା ଚାଉଳ। ତା ତଳେ ଚିକେନ୍ ଅଛି, ଅଣ୍ଡା ଅଛି।